ଗ୍ୟାସ ଆଉ ଏସିଡିଟିରୁ କେମିତି ରକ୍ଷା ପାଇବେ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଏଇ ଗ୍ୟାସ ହେଲେ ଆପଣ ୟାର କମ କରିବା ପାଇଁ ଖାଇପାରିବେ, ଯେମିତି ଜୁଆଣି। ଜୁଆଣି ଗୋଟେ ଜିନିଷ ଯୋଉଟା କି ଆପଣ ଯଦି ଆପଣଙ୍କୁ ବେଶୀ ଗ୍ୟାସ ହେଇଛି, ଅସୁସ୍ଥ ଲାଗୁଛି, ଭଲ ଲାଗୁନି, ତ ଏଇ ସମୟରେ ଆପଣ ଗୋଟେ ଚାମଚ ଜୁଆଣିକୁ ପାଣିରେ ପକେଇଦେବେ। ଆଉ ସେଇ ଜୁଆଣି ପାଣିକୁ ଯଦି କିଛି ସମୟ 10 ମିନିଟ୍ ପରେ ଟିକେ ଫୁଟେଇ ଦେଇକି ଏଇ ଜୁଆଣି ପାଣିଟାକୁ 2-3 ଥର କରିକି ପିଇବେ, ନିଶ୍ଚିତ ଭାବରେ ଆପଣଙ୍କୁ ଆରାମ ମିଳିବ। ଆଉ ସେକେଣ୍ଡରେ ମୁଁ କହିବି ଯେ ଯେମିତି ଆପଣ ଏଇ ଜାଗାରେ ଜିରା ପାଣି ବି ପିଇପାରିବେ। ଜିରାରେ ତାର ଯୋଉ ପ୍ରପର୍ଟିଜ ହଉଛି, ତାର ଯୋଉ ଗୁଣ ହଉଛି, ତା ଆପଣଙ୍କୁ ହଜମରେ ସାହାଯ୍ୟ କରିବ। ଆପଣ ଯଦି କିଛି ବାହାରୁ ଖାଇ ଦେଇଛନ୍ତି, ଷ୍ଟ୍ରିଟ୍ ଫୁଡ ଖାଇ ଦେଇଛନ୍ତି କି କିଛି ଖାଇ ଦେଇଛନ୍ତି, ଗ୍ୟାସ୍ ହେଇଯାଇଛି ଆପଣଙ୍କର, ତାହେଲେ ଆପଣ ସେମିତି ଗୋଟେ ଚାମଚ ଜିରାକୁ ଆପଣ ତାକୁ ଟିକେ ଉଷୁମ ପାଣିରେ ସେ ଜିରାକୁ ଟିକେ ଭାଜିଦେବେ ଆଉ ସେଇ ଉଷୁମ ପାଣିରେ ସେ ଗୋଟେ ଚାମଚ ଜିରାକୁ ଖାଇପାରିବେ, ନହେଲେ ତାକୁ ବଏଲ କରିକି ଛାଣିକି ଚାହା ଭଳିଆ ବି ପିଇପାରିବେ। ତୃତୀୟରେ କହିବି ଅଦା, ଜିଞ୍ଜର ଯୋଉଟା, ସେଥିରେ ଜିଞ୍ଜର ଥାଏ ଯୋଉଟା କି ଆମର ଡାଇଜେଷ୍ଟିଭ ସିଷ୍ଟମ ପାଇଁ ବହୁତ ଭଲ। ତ ଏଇ ଅଦାକୁ ଆପଣ ଟିକେ କୋରିଦେବେ, ଟିକେ ଗ୍ରେଟ୍ କରିଦେବେ ଆଉ ସେଇ ଅଦାକୁ ଟିକେ ଗୋଟେ କପ୍ ପାଣିରେ ଫୁଟେଇକି ଛାଣିକି ଯଦି ପିଇବେ, ଆପଣଙ୍କର ଗ୍ୟାସର ପ୍ରୋବ୍ଲେମଟା ଦୂର ହେଇଯିବ। ସେଇଭଳିଆ ଆଉ ଗୋଟିଏ ଜିନିଷ ଅଛି ହିଙ୍ଗୁ। ହିଙ୍ଗୁ ଆପଣମାନେ ତରକାରୀ ଏସବୁରେ ପକଉଥିବେ, ଜାଣିଥିବେ ହିଙ୍ଗୁ ଛୁଙ୍କ ଦିଅନ୍ତି। ତ ଏଇ ହିଙ୍ଗୁର ଯୋଉ ପ୍ରପର୍ଟିଜ ଅଛି, ଏଇଟା ବହୁତ ଭଲ ଦେହ ପାଇଁ। ତ ଆପଣଙ୍କର ଯଦି ଗ୍ୟାସ୍ ହେଇଯାଇଛି, ତ ଆପଣ ଏଇ ହିଙ୍ଗୁର ଅଧା ଚାମଚ, ମାନେ ଜିରା ଯେମିତି ଗୋଟେ ଚାମଚ ନେବେ ସେମିତି ନୁହଁ, ହାଫ୍ ଟି ସ୍ପୁନ୍ ନେଇକି ତାକୁ ଜଷ୍ଟ ଖାଲି ଗୋଟେ ଟିକେ ଉଷୁମ ପାଣି ସହିତ ଜଷ୍ଟ ଯେମିତି ପାଉଡର ଖାଇଲା ଭଳିଆ ତାକୁ ପକେଇକି ଗିଳିଦେବେ ଆଉ ଆପଣଙ୍କର ଏଇଟା ବଦହଜମିଟା କମିଯିବ। ତ ଇଏ ତ ହେଲା ଉପଚାର। ଆପଣ କଣ କଣ ଜିନିଷକୁ ଆଭଏଡ କରିବେ ଏଇ ସମୟରେ, କୋଉ କୋଉ ଜିନିଷ ଖାଇବେନି? ଯେମିତି ବାହାରର ଛଣାଛଣି ଜିନିଷ, ଷ୍ଟ୍ରିଟ୍ ଫୁଡ, ଏଇ ଯୋଉ ଜଙ୍କ ଫୁଡ, ଫାଷ୍ଟ ଫୁଡ, ଏଇ ସବୁ ଜିନିଷ ବେଶୀ ଗ୍ୟାସ୍ କରେ, କାରଣ ଏଇ ତେଲଟା ବାରମ୍ବାର ୟୁଜ୍ କରାହୁଏ ଆଉ ଏଥିରେ ବିଭିନ୍ନ ପ୍ରକାରର ଆର୍ଟିଫିସିଆଲ ଜିନିଷ ମିଶା ହୁଏ, ଯୋଉଥିରେ କି ଆପଣଙ୍କର ଗ୍ୟାସର ପ୍ରୋବ୍ଲେମଟା ଆରମ୍ଭ ହୁଏ। ତ ଏଇ ଗ୍ୟାସ୍ ଏମିତି ନାହିଁ ଯେ ଗ୍ୟାସ୍ ଆମ ପେଟରେ ରହେନି, ଗ୍ୟାସ୍ 200 ml ଗ୍ୟାସ୍ ଆମ ପେଟରେ ସବୁବେଳେ ରହେ, କିନ୍ତୁ ଏଇ ଯୋଉ ଗ୍ୟାସର ପରିମାଣଟା ଏଇ 200 ml ରୁ ଯେତେବେଳେ ବହୁତ ବଢିଯାଏ, ସେତେବେଳକୁ ଆମକୁ ଅସ୍ୱସ୍ତି, ଅସୁବିଧା ଲାଗେ, ଭଲ ଲାଗେନି ଆଉ ଆମେ ହେକୁଟି, ଖଟା ହେକୁଟି ହୁଏ କିମ୍ବା ଆମର ଗ୍ୟାସ୍ ପାସ୍ ହୁଏ। ତ ସେଥିପାଇଁ ଆମେ ଏଇ ସମୟରେ କୋଉ କୋଉ ଜିନିଷ, ଯେମିତିକି କ୍ଷୀର, କ୍ଷୀର ଜାତୀୟ ଜିନିଷ, କ୍ଷୀରର ଆଉ ଯାହା ବି ପନିର ହଉ କି ଚିଜ୍ ହଉ, ଏଇସବୁ ଜିନିଷକୁ ଟିକେ ଆଭଏଡ କରିବା। କିନ୍ତୁ ଯଦି ଆପଣଙ୍କର ଆସିଡିଟି ଅଛି, ଆପଣଙ୍କର ଛାତିରେ ଜଳାପୋଡ଼ା ହଉଛି, ତାହେଲେ ଏଇ ସମୟରେ ଆପଣ ଥଣ୍ଡା କ୍ଷୀର, କୋଲ୍ଡ ମିଲ୍କ ଯୋଉଟା ଫ୍ରିଜରେ ରଖିକି ଟିକେ ଥଣ୍ଡା କ୍ଷୀର ଟିକେ ଯଦି ଗୋଟେ କପ୍ ପିଇବେ, ଟିକେ ଆରାମ ଆପଣଙ୍କୁ ମିଳିବ। କିମ୍ବା 2 ଚାମଚ ଯଦି ଦହି ଖାଇଦେବେ, ତାହେଲେ ବି ଆପଣଙ୍କର ସେ ଜଳାପୋଡ଼ା କିମ୍ବା ଆପଣଙ୍କର ଯୋଉ ଇନଡାଇଜେସନ ପ୍ରୋବ୍ଲେମଟା ଭଲ ହେଇଯିବ। କିନ୍ତୁ ସେଇଟା ଟେମ୍ପୋରାରୀ, ସେଇଟା ସବୁଦିନ ପାଇଁ ନାହିଁ। ହଠାତ୍ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଆପଣଙ୍କର ଅସୁବିଧା ହେଲା, ତାହେଲେ ଆପଣ ଏଇଭଳିଆ କରିପାରିବେ। କିନ୍ତୁ କି ଆଣ୍ଟାସିଡ୍, କୌଣସି ପ୍ରକାର ଆଣ୍ଟାସିଡ୍ ଖାଇକି ତାକୁ ସପ୍ରେସ୍ କରିଦେଲେ, ହଠାତ୍ ଆପଣଙ୍କର ଆସିଡିଟି ଯୋଉ ହେଇଥିଲା, ସେ ଗ୍ୟାସ୍ ଆସିଡିଟି ସେଇଟା ଟିକେ କମିଗଲା। କିନ୍ତୁ ଆପଣ ଯଦି ଏହା ଡକ୍ଟର ପାଖକୁ ନ ଯିବେ ଆଉ ଏଇ ଜିନିଷଟାକୁ ବାରମ୍ବାର ବାରମ୍ବାର ଆପଣଙ୍କ ଶରୀରରେ ହଉଥିବ, ତାହେଲେ କିଛି ଦିନ ପରେ ଏଇଟା ଗୋଟେ ଅଲସରର ରୂପ ନେବ। କାରଣ ଏଇ ଯୋଉ ଆସିଡିଟି ହୁଏ ଆମ ବଡିରେ, ଆମେ ଯେତେବେଳେ ଖାଉ, ଆମର ଯୋଉ ଖାଦ୍ୟ ନଳୀରେ ଖାଦ୍ୟଟା ଯାଇକି ଆମ ଷ୍ଟୋମାକରେ ଯାଏ। ତ ଏଇ ଯୋଉ ବେଳେ ବେଳେ ଦେଖିବେ ଆପଣ ଶୋଇଲା ବେଳେ ଖଟାର ଯେମିତି ଏସିଡ ଭଳିଆ ପାଟିକୁ ପଳେଇ ଆସେ। ସେଇଟା କାହିଁକି ହୁଏ? କାରଣ ଆମ ପେଟରେ ଆମର ସାଲାଇଭା ସହିତ ଆମର ପେଟରେ ହାଇଡ୍ରୋକ୍ଲୋରିକ ଏସିଡ ଥାଏ, ଯୋଉଟା କି ଆମ ଖାଦ୍ୟକୁ ଡାଇଜେଷ୍ଟ କରେ। ଯଦି ଆପଣଙ୍କର ଏମିତି ଗ୍ୟାସ୍ ଆଉ ଆସିଡିଟି ବାରମ୍ବାର ହଉଛି, ତ ଆପଣ ଯାଆନ୍ତୁ, ଡକ୍ଟରଙ୍କ ପାଖରେ ଯାଇକି ପରୀକ୍ଷା କରନ୍ତୁ ଆଉ ଡକ୍ଟରଙ୍କର ପରାମର୍ଶ ନେଇକି ମେଡିସିନ ଖାଆନ୍ତୁ କି ଯାହା ବି ଟ୍ରିଟମେଣ୍ଟ ଅଛି କରନ୍ତୁ। ଯଦି ଆପଣ ଏଇଟାକୁ ନେଗ୍ଲେକ୍ଟ କରିଦେବେ, ତାହେଲେ ଆପଣଙ୍କର ଏଇଟା ଯୋଉ ଏସିଡଟା ଧୀରେ ଧୀରେ ଗୋଟେ ଯେମିତିକି ଅଲସର କରିଦବ, ଗୋଟେ ଘା ଭଳିଆ କରିଦବ ଆପଣଙ୍କର ଷ୍ଟୋମାକରେ, ଆପଣଙ୍କ ଖାଦ୍ୟ ନଳୀରେ। ଯଦି ବାରମ୍ବାର ଆପଣଙ୍କୁ ଏସିଡ ରିଫ୍ଲକ୍ସ ହଉଛି, ତାହେଲେ ଆପଣଙ୍କ ଖାଦ୍ୟ ନଳୀରେ ଘା ଭଳିଆ ହେଇଯିବ। ଏଇଟା ଯଦି ଆପଣ ଟ୍ରିଟ୍ ନ କରିବେ, ଏମିତି ଆଣ୍ଟାସିଡ୍ ଖାଇକି ରଖିଦେବେ, ତ ବେଳେବେଳେ ଏଇଟା କ୍ୟାନ୍ସରର ବି ରୂପ ନେଇ ନିଏ। ତ ସେଇଥିପାଇଁ ଯୋଉ ଗର୍ଡ ଡିଜିଜ୍, ଯୋଉଟା କି gastro esophageal reflux disease, GERD disease ଯାକୁ କହନ୍ତି, GERD। ତ ଏଇ ଗର୍ଡ ଡିଜିଜଟାକୁ ଆଭଏଡ କରିବା ପାଇଁ ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ଡକ୍ଟରର ମେଡିସିନ ନେବାକୁ ପଡ଼ିବ। ଏହାକୁ ଜମା ନେଗ୍ଲେକ୍ଟ କରନ୍ତୁନି। ଆଉ ସୁସ୍ଥ ରହିବା ପାଇଁ ଆଉ କେତୋଟି ଜିନିଷ ମୁଁ ଯେମିତି କହିବି କି ଆପଣ ଟିକେ ଚଲାବୁଲା କରନ୍ତୁ, ମୁଭମେଣ୍ଟ ରଖନ୍ତୁ, ବଡିର ମୁଭମେଣ୍ଟ ରଖନ୍ତୁ ଆଉ ଷ୍ଟ୍ରେସ୍ କମ୍ ରଖନ୍ତୁ। ଯଦି ଆପଣ ଷ୍ଟ୍ରେସ୍ରେ ରହିବେ, ତାହେଲେ ବି ଆପଣଙ୍କର ଇନଡାଇଜେସନ ପ୍ରୋବ୍ଲେମ ଆରମ୍ଭ ହେବ, ଆପଣଙ୍କ ଗ୍ୟାସ୍ ଏସିଡିଟି ଆରମ୍ଭ ହେବ। ତ ରାତିର ଖାଇବା ଟିକେ ଜଲ୍ଦି ଖାଆନ୍ତୁ, ରାତିରେ ବେଶୀ ଡେରି କରନ୍ତୁନି ଖାଇବା ବେଳେ। ଆଉ ଯଦି ରାତିରେ ଆପଣ ଜଲ୍ଦି ଖାଇଲା ପରେ ଟିକେ ଘଣ୍ଟାଟେ ଟିକେ ହାଲକା ଚାଲନ୍ତୁ, ଚାଲିଲେ ଆପଣଙ୍କ ସେଇଟା ହଜମ ହେଇଯିବ। ନହେଲେ ଆପଣ ଯଦି ଖାଇକି ସାଙ୍ଗେ ସାଙ୍ଗେ ବେଡକୁ ପଳେଇବେ, ତାହେଲେ ଆପଣଙ୍କର ସେଇ ଯୋଉ ଏସିଡଟା ସେଇଟା ଆପଣଙ୍କ ମାନେ ଏସୋଫାଗସ୍ ଦେଇକି ଆପଣଙ୍କ ପାଟିକୁ ଆସିବ, ଯୋଉଟାକି ବହୁତ ଖରାପ ଲାଗେ ଆଉ ଆପଣଙ୍କୁ କଷ୍ଟ ଦିଏ ଏଇଟା। ତ ମୁଁ କହିବି କି ଏଇ ବର୍ଷା ଦିନରେ ଖାଇବା ପିଇବା ପ୍ରତି ଟିକେ ସତର୍କ ରୁହନ୍ତୁ ଆଉ ସୁଷମ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।